ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ସାଙ୍ଗକୁ ପୋଲିସର ଦମନଲୀଳା ବିରୋଧରେ ତାତିଲେ ଗ୍ରାମବାସୀ। ଶହ ଶହ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରିବା ସହିତ ଧାରଣା ଦେଇଛନ୍ତି। ଅଭିଯୋଗ ମୁତାବକ, ବୁଧବାର ଦିନ ମଧ୍ୟାହ୍ନରେ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀ ଫତେପୁର ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ଘରେ ପଶି ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ଅଶାଳୀନ ବ୍ୟବହାର କରୁଥିବା ବେଳେ ସେଠାରେ ପହଞ୍ଚି ଏହାର ପ୍ରତିବାଦ କରିଥିଲେ ପ୍ରଶାନ୍ତ ଓ ଗ୍ରାମବାସୀ। ଏନେଇ ପ୍ରଶାନ୍ତ ଓ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀ କୁଜଙ୍ଗ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଉଭୟଙ୍କ ମଧ୍ୟରେ ଶୁକ୍ରବାର ବସି ଆଲୋଚନା କରିବା ପାଇଁ ଥାନାରେ ସ୍ଥିର କରାଯାଇଥିଲା। ମାତ୍ର ପୋଲିସ ଉକ୍ତ ଘଟଣାର ବୁଧବାର ରାତ୍ରିରେ କମ୍ପାନୀର ଡ୍ୟୁଟି ସାରି ଫେରୁଥିବା ଅନ୍ୟ ଦୁଇ ଜଣ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଧରି ଆଣି ଥାନାରେ ଅଟକ ରଖିଛି। ଯାହାକୁ ନେଇ ବିରୋଧ କରିବା ସହିତ ଉଭୟଙ୍କୁ ଛାଡ଼ିବା ଦାବିରେ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ କୁଜଙ୍ଗ ଥାନା ଘେରାଉ କରି ଧାରଣା ଦେଇଛନ୍ତି। ଯଦି ଗ୍ରାମର ଯୁବକଙ୍କୁ ନ ଛାଡ଼ିବେ, ତେବେ ବିଦ୍ୟୁତ୍ ବିତରକ ସଂସ୍ଥାର କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ତିର୍ତ୍ତୋଲ ଏସ୍ଡିପିଓଙ୍କ ମଧ୍ୟସ୍ଥତାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଥିଲା। ମାତ୍ର ତାହା ବିଫଳ ହେବା ପରେ ଆନ୍ଦୋଳନକାରୀ ମହିଳାମାନେ ଥାନା ପରିସରରେ ଝୋଟି ଟାଣି ମାଣ ବସାଇ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଗତକାଲି ତଦନ୍ତ କରାଯାଇ
ମୋ ନାଁ ସୁଭାଷ ନାୟକ। ମୁଁ ଆଜି ଫତେପୁର ଗ୍ରାମ କମିଟି ସାଧାରଣ ସମ୍ପାଦକ। ହେଉଛି ଗତକାଲି ଆମର ଯେଉଁ ଟାଟାର ଯେଉଁ ସ୍କ୍ୱାଡ଼ ପାର୍ଟି କାଲି ଯାଇଥିଲେ, ଆମ ଗାଁ ଫତେପୁରକୁ ଯାଇଥିଲେ। ସେମାନେ କେତୋଟି ଘର, ଦୁଇ ତିନିଟି ଘର ଯେଉଁ ମିଟର ଚେକିଂ ପାଇଁ ଦେଖିଲେ। ତାରି ଭିତରେ ଗୋଟିଏ ଘରକୁ ସେ ଯାଇଥିଲେ। ସେ ଘରେ ତାଙ୍କର ପୁଅ, ମାନେ ଜେଣ୍ଟସ୍ ଲୋକ ତାଙ୍କର ସେଠି କେହି ଘରେ କେହି ନଥିଲେ। ସେଠି ଲେଡ଼ିଜ୍ ଲୋକ ଦୁଇ ତିନି ଜଣ, ତାଙ୍କ ଘର ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ବୋହୂ ଏମିତି ସବୁ ଥିଲେ ସେଠି। ସେମାନେ ଘରର ତାଙ୍କର ତିନି ମାଲା ଘରଟି, ସେମାନେ ଚେଷ୍ଟା କରୁଥିଲେ ଘର ଉପରକୁ ଯିବା ପାଇଁ। ଘର ଉପରକୁ ଯିବା ଭିତରେ ସେମାନେ ସ୍ତ୍ରୀ ଲୋକମାନେ ସେଟାକୁ ବିରୋଧ କଲେ। ବିରୋଧ କଲା ପରେ ସେମାନେ ସେଠୁ ବ୍ୟାକ୍ କରିକି ଆସିଲେ। ଆସି ପ୍ରଶାନ୍ତ ମଲ୍ଲିକ, ସେ ଜଣେ ଏକ୍ସ ଆର୍ମି, ପ୍ରଶାନ୍ତ ମଲ୍ଲିକ ଜଣେ ଏକ୍ସ ଆର୍ମି, ସେ ତାଙ୍କ ଘରକୁ ଯାଇଥିଲେ। ପ୍ରଶାନ୍ତ ମଲ୍ଲିକ ମଧ୍ୟ ଡ୍ୟୁଟିରେ ଥିଲେ। ସେ ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ଅପୋଜ କଲେ ଯେ ଆମ ଘରକୁ ଆସନ୍ତୁନି, ଆମ ଘରେ କେହି ନାହାନ୍ତି, ଆପଣମାନେ ତ ମିଟର ବାହାରେ ଲଗେଇଛନ୍ତି, ଆପଣ ବାହାରୁ ମିଟର ଚେକିଂ କରିକି ନିଅନ୍ତୁ। ଏ ଭିତରେ ପ୍ରଶାନ୍ତ ମଲ୍ଲିକ ସ୍ତ୍ରୀ ସହିତ ତାଙ୍କର ବହୁତ ଯୁକ୍ତିତର୍କ ହେଲା, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ପ୍ରଶାନ୍ତ ମଲ୍ଲିକ 7ଟା ବେଳେ ଫତେପୁର ଗାଁ କମିଟିକୁ ଅବଗତ କରାଇଲେ ଯେ ଆମ ଘରେ ଆସି ଏମିତି ସବୁ ବ୍ୟବହାର ସବୁ ଖରାପ କରିଛନ୍ତି। ଫତେପୁର ଗାଁ କମିଟି ତରଫରୁ କମିଟି 15 ଜଣ ଲୋକଙ୍କୁ ଥାନାକୁ ପଠାଇଲେ ଏଫଆଇଆର୍ ନେଇକି। ପ୍ରଶାନ୍ତ ମଲ୍ଲିକ ଆସିଲେ, ଏଫଆଇଆର୍ ଦେଲେ। ତାଙ୍କ ସହିତ ଫତେପୁର ଗାଁ କମିଟିର 15 ଜଣ ଲୋକ ଉପସ୍ଥିତ ଥିଲେ ଥାନାରେ। ଥାନାରେ ଆମର ସେତେବେଳେ ଯିଏ ଥିଲେ, ଇନଭେଷ୍ଟିଗେସନ୍ ଅଫିସର ଥିଲେ, ତାଙ୍କର ନାଁ ହେଉଛି ପରିଡ଼ା ବାବୁ। ସେ କହିଲେ ଯେ ଆପଣମାନେ ଯାଆନ୍ତୁ ଆଜି, ଆସନ୍ତାକାଲି ଆମେ ବସିବା। ଏବଂ ସେ ବି ତାଙ୍କ ତରଫରୁ ପ୍ରସ୍ତାବ ଦେଲେ ଯେ ଆସନ୍ତାକାଲି ଗୁରୁବାର, ମାଣବସା ଗୁରୁବାର ଆଲୋଚନା କରିହେବନି, ଶୁକ୍ରବାରକୁ ଆମେ ଆପଣମାନଙ୍କୁ ଡାକିବୁ ଏବଂ ଆପଣ ଯେଉଁ ସ୍କ୍ୱାଡ଼ ଅଛି, ଇଲେକ୍ଟ୍ରିକାଲ ସ୍କ୍ୱାଡ଼ ଅଛି, ତାଙ୍କୁ ଡାକି ଆମେ ତାଙ୍କ ସହିତ ବସି ଆଲୋଚନା କରିବୁ। ତେଣୁ ଆମେମାନେ ରାତି 10:30ରୁ 10:20 30 ଭିତରେ ଆମେମାନେ ଏଠୁ ବ୍ୟାକ୍ କରି ଥାନାରୁ ଗଲୁ। କିନ୍ତୁ ଅଗତ୍ୟା ଭାବରେ ରାତି 2ଟା 10-15 ଭିତରେ ସୁଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ତାଙ୍କ ବାପା ନାଁ ହେଉଛି ଦୋଳଗୋବିନ୍ଦ ସାହୁ, ତାଙ୍କୁ କୌଣସି କାରଣ ନଥାଇ, ସେମାନେ ଘରେ ନଥିଲେ, ସେମାନେ ବି କୌଣସି କେସ୍ ଭିତରେ ଇନଭଲ୍ଭ ନାହାନ୍ତି, ଝଗଡ଼ା ପାଟିତୁଣ୍ଡ ମାଡ଼ଗୋଳ କିଛି ବି ନାହାନ୍ତି, ସେମାନଙ୍କୁ ଅଗତ୍ୟା ଭାବରେ ପୋଲିସ ରାତି 2ଟା 10-15 ଭିତରେ ଆରେଷ୍ଟ କରି ଆଣିଲା। ଆଣିଲା ପରେ ସକାଳେ ଆମର ଗାଁ କମିଟି ବସିଥିଲା। ଆମେ ଆସିଛୁ ବର୍ତ୍ତମାନ ଥାନାକୁ। ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ବା ପ୍ରଶାନ୍ତ ମଲ୍ଲିକ ଯେଉଁ ଏଫଆଇଆର୍ ଦେଇଥିଲେ ଏବଂ ଆମ ଗାଁ କମିଟି ତରଫରୁ ତାଙ୍କୁ ସମର୍ଥନ ଦିଆଯାଇଥିଲା, ଏପର୍ଯ୍ୟନ୍ତ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରି ହେଉନି କିମ୍ବା ତାଙ୍କୁ ଆରେଷ୍ଟ କରାଯାଉନି। ଏଠି ପୋଲିସର ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା କରାଯାଉଛି ଏବଂ ସରକାରୀ କର୍ମଚାରୀ ଯେହେତୁ ଇଲେକ୍ଟ୍ରିକାଲ ଯେଉଁମାନେ ଦେଇଛନ୍ତି, ଇଲେକ୍ଟ୍ରିକାଲ ଦେଇଛନ୍ତି କି ତାଙ୍କ ଯେଉଁମାନେ ସ୍କ୍ୱାଡ଼ ଦେଇଛନ୍ତି, ଯେହେତୁ ସେମାନେ ସରକାରୀ କର୍ମଚାରୀ, ତେଣୁ ପୋଲିସ କହିବା କଥା ଯେ ଯେହେତୁ ସରକାରୀ କର୍ମଚାରୀମାନେ ଏଠି ଏଫଆଇଆର୍ ଦେଇଛନ୍ତି ଏବଂ ସେମାନେ କେସ୍ ରେଜିଷ୍ଟ୍ରି କରିବାକୁ ପ୍ରେସର କରିଛନ୍ତି, ଆମେ ଗୋଟେ ଡିଏସ୍ପି ଲେବୁଲରେ ଆମେ ଏଟାକୁ ଇନକ୍ୱାରି କରିବୁ।
ନିତ୍ୟାନନ୍ଦ ସାମଲ, ଫତେପୁର ଗାଁର ସଭାପତି।
କ'ଣ ଶେଷ ନିଷ୍ପତ୍ତି ହେଲା ଥାନାରେ?
ନିଷ୍ପତ୍ତି ହେଲା, ଯେହେତୁ ସ୍କ୍ୱାଡ଼ ପାର୍ଟି ରେଡ୍ କରିଛନ୍ତି ଏବଂ ବ୍ୟବହାର ଖରାପ କରିଛନ୍ତି ଏବଂ ହରିଜନ ଲୋକ ଯେଉଁ ତା ଘରେ ପଶି ବେଜିତ କରିଛନ୍ତି, ସେ ଦୃଷ୍ଟିରୁ ସେମାନେ ଆଇନ ଦୃଷ୍ଟିରୁ ତଦନ୍ତ କରିକିରି ତାଙ୍କୁ ଆରେଷ୍ଟ କରାଯାଇକିରି ତାଙ୍କୁ ଫରୱାର୍ଡ଼ କରାଯିବ ଏବଂ ଇଏ ପିଲା ଦୁଇ ଜଣଙ୍କୁ ଯେହେତୁ ନେଇ ଆସିଥିଲେ, ତାଙ୍କ ଦୁଇ ଜଣଙ୍କୁ ଫରୱାର୍ଡ଼ କଲେ। ଆଉ ଯିଏ ଅଛନ୍ତି ତାଙ୍କ ବି କାର୍ଯ୍ୟ ଆଇନ ଅନୁସାରେ ତାଙ୍କର ସେ କାର୍ଯ୍ୟ କରିବେ କହିଲେ। ଏଇ ଜିନିଷଟା କହିଲେ ସାର୍।
ଫତେପୁର ଗ୍ରାମବାସୀ।
କ'ଣ ଏତେ ଲୋକ କାହିଁ ଥାନା ଘେରିଛନ୍ତି?
ଆଜ୍ଞା, ଆସନ୍ତାକାଲି ଆମର ଟାଟାର ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଛି, ସେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତ ନୁହଁ, ସେମାନେ ହେଉଛନ୍ତି ଗୋଟେ ବାଉନ୍ସର ରଖିଛନ୍ତି, ଗୁଣ୍ଡା ରାଜ କରୁଛନ୍ତି। ଆଜ୍ଞା, ଆମ ଗାଁରେ କାଲି ପ୍ରଶାନ୍ତ ମଲ୍ଲିକ ବୋଲି ଜଣେ ବ୍ୟକ୍ତିଙ୍କ ଘରକୁ ବସି ତାଙ୍କର ଜଣେ ଅସହାୟ ସ୍ତ୍ରୀ ଅଛନ୍ତି, ଯିଏକି ବର୍ତ୍ତମାନ ରୋଗାଗ୍ରସ୍ତ। ତାଙ୍କ ସହିତ ଅସଦାଚରଣ ବ୍ୟବହାର କରିଛନ୍ତି ଏବଂ ତା ସହିତ ପ୍ରଶାନ୍ତ ମଲ୍ଲିକ, ସେ ଜଣେ ହେଉଛନ୍ତି ନିମ୍ନ ଶ୍ରେଣୀର ଲୋକ, ନୀଚ ଜାତିର ଲୋକ, ତାଙ୍କୁ ବହୁତ ଖରାପ ମରା ବ୍ୟବହାର କରିଛନ୍ତି, ଯାହା ଆଜ୍ଞା ଅକଥନୀୟ, ଯେ ଆପଣ ଶୁଣିପାରିବେନି ସେ କଥା। ରହିଲା ବର୍ତ୍ତମାନର କଥା, କାଲି ଏ କଥା ଆମେ ଥାନାର ଭାରପ୍ରାପ୍ତ ଅଧିକାରୀ ଅନୁପସ୍ଥିତିରେ ଆମର ଯେ ତଦନ୍ତକାରୀ ଅଫିସର ଥିଲେ, ତାଙ୍କ ପାଖରେ ଆମେ ଦାବି ଦେଇଥିଲୁ, ଏସବୁ ପରିସ୍ଥିତି ଆମ ଗାଁରେ ଘଟିଛି। ଗୁଣ୍ଡା ମାନେ ଟାଟାର ଗୋଟେ ଇଲେକ୍ଟ୍ରିକାଲ ଏଜେନ୍ସି ନୁହଁ ତ, ସେ ଗୋଟେ ଗୁଣ୍ଡାରାଜ କମ୍ପାନୀ କରିଛି। ତ ଆମେ ଭାରପ୍ରାପ୍ତ ଅଧିକାରୀ ନଥିଲେ, ଆମର ତଦନ୍ତକାରୀ ଅଫିସରଙ୍କ ପାଖରେ ସେ ପ୍ରସ୍ତାବ ଦେଇଥିଲୁ। ତଦନ୍ତକାରୀ ଅଫିସର ଆସନ୍ତା ଆଜି ଯେହେତୁ ଗୁରୁବାର ଥିଲା, କହିଲେ ଆପଣ ଆସନ୍ତୁ, ଆମେ ଶୁକ୍ରବାର ଦିନ ଏ ବିଷୟରେ ଆଲୋଚନା ମୌଖିକ କରିବା, ଘଟଣାଟା କ'ଣ ଘଟିଛି। କିନ୍ତୁ କାଲି ରାତି 2ଟା ବେଳେ ପୋଲିସ ବାଲା ଯାଇକି ଆମ ଗାଁରୁ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଉଠାଇ ଆଣିଛନ୍ତି, ଯିଏକି ପ୍ରଶାନ୍ତ ସାହୁ ଏବଂ ସୁଶାନ୍ତ ସାହୁ ଦୁଇ ଭାଇଙ୍କି। ଗୋଟେ ଛୋଟ ଆଲିଗେସନକୁ ନେଇ ତାଙ୍କର କ'ଣ ହେଇଛି କ'ଣ ନାହିଁ ସେମାନେ କିଛି ଜାଣିନାହାନ୍ତି, ଜବରଦସ୍ତି ତାଙ୍କ ଘରୁ ଯାଇ ତାଙ୍କୁ ଉଠାଇ ଆଣିଛନ୍ତି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।